ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ମାମଲା, ପୋଲିସ ପଞ୍ଝାରେ ଫେରାର ଲୁଥ୍ରା ବ୍ରଦର୍ସ। ବଡ଼ ଖବର ଆସି ପହଞ୍ଚୁଛି। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ମାମଲାରେ ପୋଲିସ ପଞ୍ଝାରେ ଫେରାର ହୋଇଥିବା ଲୁଥ୍ରା ବ୍ରଦର୍ସ ଦୁଇ ଅଭିଯୁକ୍ତ ଗୌରବ ଏବଂ ସୌରଭ ଲୁଥ୍ରାଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ଆସୁଛି। ଏହା ପୂର୍ବରୁ ଲୁଥ୍ରା ବ୍ରଦର୍ସକୁ ଧରିବାକୁ ପାସପୋର୍ଟ ରଦ୍ଦ କରାଯାଇଥିଲା। ସେହିଭଳି ଇଣ୍ଟରପୋଲକୁ ବ୍ଲୁ କର୍ଣ୍ଣର ନୋଟିସ୍ ଜାରି କରିଥିଲା ପୋଲିସ। ଅନ୍ୟପଟେ ପୂର୍ବରୁ ଦିଲ୍ଲୀର ରୋହିଣୀ କୋର୍ଟରେ ଲୁଥ୍ରା ବ୍ରଦର୍ସ କରିଥିବା ଅନ୍ତରୀଣ ଜାମିନ ଆବେଦନ ଖାରଜ କରିଛନ୍ତି କୋର୍ଟ। ଦୁଇ ଭାଇ ଜାମିନ ଆବେଦନରେ ଏହା ପୂର୍ବ ନିର୍ଦ୍ଧାରିତ ବ୍ୟବସାୟିକ ଯାତ୍ରା ବୋଲି କହି କୋର୍ଟକୁ ଜାମିନ ମାଗିଥିଲେ। ହେଲେ କୋର୍ଟ ଏହାକୁ ଅଗ୍ରାହ୍ୟ କରିଛନ୍ତି। ଦିଲ୍ଲୀରୁ ଗିରଫ ହୋଇଥିବା ଅନ୍ୟତମ ସହ ମାଲିକ ଅଜୟ ଗୁପ୍ତାଙ୍କୁ 36 ଘଣ୍ଟା ପାଇଁ ରିମାଣ୍ଡରେ ପଠାଯାଇଛି। ଗତ ଶନିବାର ଦିନ ନାଇଟ୍ କ୍ଲବ ଅଗ୍ନିକାଣ୍ଡରେ 25 ଜଣଙ୍କ ମୃତ୍ୟୁ ହୋଇଥିଲା। ଗୋଆର ବାଗାଟୋର ବିଚ୍ରେ ଥିବା ରୋମିଓ ଲେନ୍ ସାକ୍‌କୁ ମାଟିରେ ମିଶାଇଛି ଗୋଆ ପ୍ରଶାସନ। ବାଗାଟୋର ବ୍ରିଜ୍ରେ ଥିବା ରୋମିଓ ଲେନ୍ ସାକ୍ ସରକାରୀ ଜମିକୁ ଜବରଦଖଲ କରି ନିର୍ମାଣ କରାଯାଇଥିଲା। ନାଇଟ୍ କ୍ଲବର ଅଗ୍ନି ନିରାପତ୍ତା ଅନୁମତି, ନିର୍ମାଣ ଅନୁମତି ଓ ପରିବେଶ ମଞ୍ଜୁରୀ ନଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଲାଇଭ୍ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯାହା ବଡ଼ ଖବର ଆସି ପହଞ୍ଚୁଛି, ଦୁଇ ଜଣଙ୍କୁ, ଗୌରବ ଏବଂ ସୌରଭ ଲୁଥ୍ରାଙ୍କୁ ଅଟକ ରଖାଯାଇଛି ଏବଂ ଭାରତକୁ ଫେରାଇ ଆଣିବା ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆଶୁତୋଷ।
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ହେଲା ସୌରଭ ଲୁଥ୍ରା, ଗୌରବ ଲୁଥ୍ରା, ଲୁଥ୍ରା ବ୍ରଦର୍ସ ନାମରେ ଯେଉଁମାନେ ବର୍ତ୍ତମାନ ଇନଫେମସ୍ ହେଇଛନ୍ତି, ଯେଉଁମାନଙ୍କର ଯେଉଁ ମିର୍ଚ ବାଇ ରୋମିଓ ଲେନ୍ ତାଙ୍କର ଗୋଆରେ ଯେଉଁ ପବ୍ ବା କ୍ଲବ୍ ଥିଲା, ସେଥିରେ ଫାୟାର ନିଆଁ ଲାଗିବା ଫଳରେ ଯେଉଁ 25 ଜଣ ଲୋକ ଜୀବନ୍ତ ଦଗ୍ଧ ହେଇଥିଲେ, ସେ ଦୁଇ ଜଣ ସେଇଦିନ ରାତିରେ 7 ତାରିଖ ସକାଳ 5:30ରେ ଇଣ୍ଡିଗୋର ଫ୍ଲାଇଟ୍ ନେଇ ସେମାନେ ଥାଇଲାଣ୍ଡ ଫୁକେତକୁ ଚାଲି ଯାଇଥିଲେ ଏବଂ ଫୁକେତରେ ମଧ୍ୟ ତାଙ୍କୁ ଦେଖାଯାଇଥିଲା। ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଏଇ ଦୁଇ ଭାଇଙ୍କର, ସୌରଭ ଲୁଥ୍ରା ଏବଂ ଗୌରବ ଲୁଥ୍ରାଙ୍କର ପାସପୋର୍ଟକୁ ସରକାର ରଦ୍ଦ କରିଥିଲେ ଏବଂ ତାପରେ ଯେମିତି ଆପଣ କହିଲେ, ତାଙ୍କର ଜଣେ ସହଯୋଗୀ, ଜଣେ ପାର୍ଟନର ଅଜୟ ଗୁପ୍ତାକୁ ଗତକାଲି ଦିଲ୍ଲୀ ପୋଲିସ ଆରେଷ୍ଟ କରିଥିଲା। ତାପରେ ଗୋଆ ପୋଲିସକୁ ହ୍ୟାଣ୍ଡଓଭର କରିଛି, ସାକେତ କୋର୍ଟରେ ପ୍ରଡ୍ୟୁସ୍ କରି ତାଙ୍କୁ ରିମାଣ୍ଡରେ ନିଆଯାଇଛି। ତାପରେ ଆଜି ସକାଳୁ ଯେତେବେଳେ ଡିଟେନ୍ର ଖବର ଆସିଲା ଏଇ ଦୁଇ ବ୍ରଦର୍ସଙ୍କର, ଯେଉଁମାନଙ୍କୁ ଥାଇଲାଣ୍ଡରେ ଡିଟେନ୍ କରାଯାଇଛି ଏବଂ ଏକ୍ସଟ୍ରାଡିସନ୍ ପ୍ରୋସେସ୍ ପ୍ରାୟ ଆରମ୍ଭ ହେଇସାରିଛି ବୋଲି ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ସୋର୍ସେସରୁ ପ୍ରକାଶ। ଆମର ଥାଇଲାଣ୍ଡ ସାଙ୍ଗରେ 2015ରୁ ଆମର ଏକ୍ସଟ୍ରାଡିସନ୍ ଟ୍ରିଟି ନିଶ୍ଚିତ ଭାବରେ ରହିଛି ଏବଂ ଆମେ କୌଣସି ପ୍ରକାର ଡିଫିକଲ୍ଟି ହେବନି। ଏଭଳି ଭାବରେ ଯେଉଁମାନେ ଦୋଷୀ, ଏଭଳି ଯେଉଁମାନଙ୍କୁ ଇଣ୍ଟରପୋଲ ତରଫରୁ ବ୍ଲୁ କର୍ଣ୍ଣର ନୋଟିସ୍ ଜାରି କରାଯାଇଥିଲା, ସେଇ ତାରି ବଳରେ ଆଙ୍କର ଗିରଫଦାରୀ ସମ୍ଭବ ହେଇଛି ଏବଂ ତାପରେ ତାଙ୍କୁ ଏକ୍ସଟ୍ରାଡିସନ୍ କରି ପ୍ରତ୍ୟାର୍ପଣ କରି ଅଣାଯିବ ଇଣ୍ଡିଆକୁ ଏବଂ ଗୋଆ ପୋଲିସକୁ ହ୍ୟାଣ୍ଡଓଭର କରାଯିବ ଏବଂ ସେମାନେ ଯେଉଁ ବି ତାଙ୍କର ରହିଛି ଇନଭେଷ୍ଟିଗେସନ୍, ସେଥିରେ ତାଙ୍କର ପ୍ରୋସେସ୍ ଚାଲିବ ଏବଂ ତାଙ୍କର ଟ୍ରାଏଲ୍ ଚାଲିବ। ତାପରେ ଆମେ ଯଦି ଦେଖିବା, ସେମାନେ ନିଶ୍ଚିତ ଭାବରେ ଯେଉଁ ଇଣ୍ଟରିମ୍ ବେଲ୍ ପାଇଁ ଆପ୍ଲାଇ କରିଥିଲେ ରୋହିଣୀ କୋର୍ଟରେ, ସେଟା ମଧ୍ୟ ଗତକାଲି ରିଜେକ୍ଟ ହେଇଛି। ସେମାନଙ୍କର କହିବା କଥା, ଲୁଥ୍ରା ବ୍ରଦର୍ସଙ୍କର କହିବା କଥା ଯେ ଏଇ ଭୟଙ୍କର ଅଗ୍ନିକାଣ୍ଡରେ ଆମର କୌଣସି ହାତ ନାହିଁ, ଆମେ ଗ୍ରାଉଣ୍ଡ ଷ୍ଟାଫ୍ ଯେଉଁମାନଙ୍କୁ ରଖିଥିଲୁ ସେମାନେ ସିଚୁଏସନକୁ ହ୍ୟାଣ୍ଡେଲ କରିଥିଲେ, ତେଣୁକରି ଆମକୁ ଇଣ୍ଟରିମ୍ ବେଲ୍ ଦିଆଯାଉ। ତାପରେ ଆମେ ସମସ୍ତ ପ୍ରକାରର ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପ୍ରତି ଆମର ସମବେଦନା
ନିହାତି ଭାବରେ ଯେମିତି ଆପଣ ଆଶୁତୋଷ କହିଲେ, ଅନ୍ତରୀଣ ଜାମିନ ଆବେଦନକୁ କୋର୍ଟ ଖାରଜ କରିଛନ୍ତି। ବର୍ତ୍ତମାନ ଅଟକ ରଖାଯାଇଛି ଗୌରବ ଏବଂ ସୌରଭ ଲୁଥ୍ରାଙ୍କୁ ଥାଇଲାଣ୍ଡରେ। ଇଏ ପ୍ରତ୍ୟର୍ପଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଭାରତ ଅଣାଯିବ ଏବଂ ଆଉ କିଛି ରାସ୍ତା ନାହିଁ ଏମାନଙ୍କ ଆଗରେ। ଯେଭଳି ଭାବରେ ଅଗ୍ନିକାଣ୍ଡ ଘଟଣା ପରେ ତତ୍କ୍ଷଣାତ୍ ଏମାନେ ଫେରାର ହୋଇଯାଇଥିଲେ, ଯେଭଳି ବିପଜ୍ଜନକ ଅବସ୍ଥାରେ ଏମାନେ ନାଇଟ୍ କ୍ଲବ ଚଳାଉଥିଲେ, କୌଣସି ପ୍ରକାର ନିରାପତ୍ତା ବ୍ୟବସ୍ଥା ନଥିଲା, ନିର୍ମାଣ ଅନୁମତି, ପରିବେଶ ମଞ୍ଜୁରୀ ନଥିଲା, ତେଣୁ ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ବିରୁଦ୍ଧରେ ନିଆଯିବ ଆଶୁତୋଷ।
ଦେଖନ୍ତୁ ସୁନିତା, ବହୁତ ଭଲ ପ୍ରଶ୍ନଟି ଆପଣ ପଚାରିଲେ। ଏମାନେ ଗତ ଯେତେ ବର୍ଷ ଧରି ଗୋଆରେ କରିଥିଲେ, ସେମାନେ ଅଧିକା ଜମି ସେଠି ମାଡ଼ି ବସିଥିଲେ, ଏମାନଙ୍କର କୌଣସି ଲାଇସେନ୍ସ ନଥିଲା, ନଦୀ କୂଳରେ 100 ମିଟର ଭିତରେ କୌଣସି ପ୍ରକାର କ୍ଲବ ହେବା କଥା ନୁହଁ, ସେଟା ସେମାନେ କରିଥିଲେ। ସି ବିଚ୍ ଠାରୁ 500 ମିଟର ଭିତରେ ସେମାନେ ତା ଭିତରେ ମଧ୍ୟ କରିଥିଲେ, ଲାଇସେନ୍ସ ନଥିଲା, ଫାୟାର ସେଫ୍ଟିର କୌଣସି ଲାଇସେନ୍ସ ନଥିଲା। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତ ପ୍ରକାରର ଆଇନ କାନୁନକୁ ଭଙ୍ଗ କରି ଏମାନେ ସେଠାରେ ଏଇ କ୍ଲବ ଚଲେଇଥିଲେ। ଏମାନଙ୍କର ପୁରା ଦେଶରେ 30ଟିରୁ ଉର୍ଦ୍ଧ୍ୱ ନିଶ୍ଚିତ ଭାବରେ କ୍ଲବ, କେଫେ ଆଉ ହୋଟେଲ ରହିଛି। ଏମାନେ ଯେଉଁ ନିଜକୁ କହୁଛନ୍ତି ଆମେ ଇନୋସେଣ୍ଟ, ଆମର ଏଥିରେ କିଛି ନାହିଁ, ଥାଇଲାଣ୍ଡ ଆମେ ଯେଉଁ ଆସିଲୁ ଆମର ଆଗରୁ ଟିକେଟ୍ କଟା ହେଇଥିଲା, it was a business trip, ଏ ସବୁ ଯେଉଁଭଳି ଭାବରେ devil can cite scriptures for his own purpose.
ଯେମିତି ଆପଣ ଆଶୁତୋଷ କହିଲେ, ଅଗ୍ନିକାଣ୍ଡ ଘଟିବାର କିଛି ଘଣ୍ଟା ପରେ ହିଁ ଏମାନେ ପଳାୟନ କରିଥିଲେ ଏବଂ ଇଏ ନିହାତି ଖସି ପଳାଇବାର ଗୋଟେ କୌଶଳ ଥିଲା, ଯାହା ପୋଲିସ ପକ୍ଷରୁ ମଧ୍ୟ କୁହାଯାଉଛି। ଏବଂ ସେମାନଙ୍କୁ କେମିତି ଧରାଯିବ, ପାସପୋର୍ଟ ରଦ୍ଦ କରାଯାଇଥିଲା, ବ୍ଲୁ କର୍ଣ୍ଣର ନୋଟିସ୍ ମଧ୍ୟ ଜାରି କରାଯାଇଥିଲା ଏବଂ ଏହାପରେ ସେମାନଙ୍କୁ ଥାଇଲାଣ୍ଡରେ ଅଟକ ରଖାଯାଇଛି, ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ପ୍ରତ୍ୟର୍ପଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଦେଶକୁ ଫେରାଇ ଅଣାଯିବ ଏବଂ ଏହାପରେ ପରବର୍ତ୍ତୀ ଆଇନଗତ ପ୍ରକ୍ରିୟା ମଧ୍ୟ ଜାରି ରହିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଲାଇଭ୍ ଆମ ସହିତ ଯୋଡ଼ି ହୋଇଥିଲେ।